ରଜ ଉତ୍ସବକୁ ନେଇ ପୁରା ରାଜ୍ୟରେ ଖୁସିର ମାହୋଲ। କେନ୍ଦୁଝର ଜିଲ୍ଲାରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ ରଜ ପର୍ବ। ନୂଆ ବସ୍ତ୍ର ପିନ୍ଧି, ପିଠାପଣା ଖାଇ, ଦୋଳି ଖେଳି ଢେର ସାରା ମଜା ଉଠାଇଥାନ୍ତି ଝିଅ ଏବଂ ବୋହୂ। ହରିଚନ୍ଦନପୁର ବ୍ଲକର ବରଗୋଡ଼ା ବହୁ କିସମର ଦୋଳି ଅନେକଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଦୋଳି ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାରର ରଜ ଗୀତ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ତାସ ଏବଂ ଲୁଡୁ ଖେଳ ଆଦି ହୋଇଥାଏ। କିଭଳି ରହିଛି ସେଠାକାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ମହାନ୍ତି।
ପ୍ରତ୍ୟେକ ଓଡ଼ିଆଙ୍କ ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ତେବେ ଆଜି ହେଉଛି ପହିଲି ରଜ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ତେବେ ରଜ ପାଇଁ କେନ୍ଦୁଝର ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରେ ବିଭିନ୍ନ ଗ୍ରାମାଞ୍ଚଳ ଗୁଡ଼ିକରେ ବେଶ ନିଆରା ଢଙ୍ଗରେ ଏହି ରଜ ପର୍ବକୁ ପାଳନ କରାଯାଇଥାଏ। ତେବେ ଏହି ଅବସରରେ ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରଗଡ଼ା ଗ୍ରାମରେ। ଏଠି ରଜ କମିଟି ଦ୍ୱାରା ଭଳିକି ଭଳି ଦୋଳିର ଆୟୋଜନ କରାଯାଇଛି ଆଉ ବେଶ ଉତ୍ସାହର ସହ ଲୋକମାନେ ଏଠି ଆସି ଦୋଳି ଖେଳୁଛନ୍ତି ଆଉ ଏଇ ରଜ ପର୍ବକୁ ଏନ୍ଜୟ କରୁଛନ୍ତି। ତେବେ ଆମେ ସିଧା କଥା ହେବା ତାଙ୍କ ସହିତ।
ଦେଖନ୍ତୁ, ଆମେ ଇକୋ ଫ୍ରେଣ୍ଡଲି ଦୋଳି ବନେଇଛୁ। କୌଣସି ପ୍ରକାର କାଠର ବ୍ୟବହାର କରିନୁ, କେବଳ ଲୁହା ମାଧ୍ୟମରେ ହିଁ ଦୋଳି କରିଛୁ। ଏଥିରେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ରଜ ପାଇଁ ଜଙ୍ଗଲ କ୍ଷୟ ନ କରି ତାର ଜଙ୍ଗଲ ପରିବେଶର କେମିତି ସୁରକ୍ଷା ହେଇପାରିବ। ଏବଂ ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖିଛୁ ଯୁବତୀମାନଙ୍କ ପାଇଁ, ତାସ ଖେଳଠୁ ଆରମ୍ଭ କରି ଲୁଡୁ, ପୁଚି, ଆପଣଙ୍କର ହୁଳହୁଳି, ଶଙ୍ଖ ଫୁଙ୍କିବା ପର୍ଯ୍ୟନ୍ତ ଏବଂ କୁଇଜ୍ ପ୍ରତିଯୋଗିତା ମଧ୍ୟ ରହିଛି। ନିଜେ ଗାଁରେ ଏକ ନୂଆ ନିଆରା ଭାବରେ ରଜ କୁଇନ୍ର ପ୍ରତିଯୋଗିତା ରଖିଛୁ ଏବଂ ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ଯୁବତୀମାନେ ଆସି ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ଏବଂ ଧୁମଧାମରେ ରଜ ଚାଲିଛି ଏବଂ 4 ଦିନ ସାରା ଆମେ ବହୁତ ଏନ୍ଜୟ କରିବା ପାଇଁ ସୁଯୋଗ ଦେବୁ ଛୁଆମାନଙ୍କୁ। ଏବଂ ଆପଣ କ୍ୟାମେରା ଟିମ୍ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଆସନ୍ତୁ, ରଜ ଖେଳନ୍ତୁ ଏବଂ ପୁରା ଏନ୍ଜୟ କରନ୍ତୁ।
ପ୍ରଥମେ ତ ଆଜି ହେଉଛି ରଜ, ଯେଉଁଟାକି ଘରେ ଘରେ ଏହି ପର୍ବ ପରିଚିତ, ଓଡ଼ିଆଙ୍କ ମୁଖ୍ୟ ପର୍ବ। କେମିତି କ'ଣ ଏହାକୁ ଏନ୍ଜୟ କରୁଛନ୍ତି, କ'ଣ କହିବେ?
ଆମେ ତ ବହୁତ ହି ଏନ୍ଜୟ କରୁଛୁ। ଏଠି ଯେଉଁ ଦୋଳି ତିଆରି ହେଇଛି, ସେଠି ସେଇଗୁଡ଼ାକ ସବୁ ଲୁହାରେ ତିଆରି ହେଇଛି, କୌଣସି କାଠର ବ୍ୟବହାର ହେଇନି। ଆଉ ଇକୋ ଫ୍ରେଣ୍ଡଲି ହେଇକି ଆମେ ଏଠି ଦୋଳି ତିଆରି କରୁଛୁ। ଆଉ ଆମର ଏଠି 4 ଦିନ ରଜ ପାଳନ କରାଯାଉଛି, ଯେଉଁଥିରେ କି ଆମର ବହୁତ ହି ଗେମ୍ ଅଛି, ଯେମିତିକି ପୁଚି ହଉ, ହୁଳହୁଳି ହଉ, ଶଙ୍ଖ ଫୁଙ୍କା ହଉ, ଏମିତି ବହୁତ କିଛି ଗେମ୍ ଅଛି। ଆଉ ଏଇ ସବୁ ଆୟୋଜନ ଯେଉଁ ଭାଇମାନେ କରିଛନ୍ତି, ତାଙ୍କୁ ତ ମୁଁ first of all thank you କହିବି କି ଆମକୁ ଏମିତି ସବୁ ଭେଟି ଦେଇ ଦେଇଛନ୍ତି ସେମାନେ। ଆଉ ଆମେ ଏଇଠି ବହୁତ ହି ଏନ୍ଜୟ କରୁଛୁ। ଆମର ଏଇଠି ରଜ କୁଇନ୍ ହେଉଛି, ଯେଉଁଟାକି ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଏଠି ଆମେ ନିଜେ ହିଁ ଆମେ ଏଇଠି ପାର୍ଟିସିପେଟ୍ କରୁଛୁ। ଆଉ ବାହାର ଗାଁର ଝିଅମାନେ ଏଇଠି ଆସିକି ଦୋଳି ଖେଳୁଛନ୍ତି। ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ ତାଙ୍କୁ। ଆଉ ଏତେ ଲୋକ ଦେଖିକି ଆମେ ବହୁତ ହି ଖୁସି ହଉ ଏଇଠି ଦେଖିକି। ଆଉ ଲାଷ୍ଟ ଦିନ ଆମେ ବହୁତ ହି ଏନ୍ଜୟ କରୁ, ଯେଉଁଠିକି ଆମର ଡ୍ୟାନ୍ସ କରିବା ପାଇଁ ବାହାରୁ ଆସନ୍ତି ଏବଂ ଆମ ଗାଁର ଝିଅମାନେ ବି ବହୁତ ଡ୍ୟାନ୍ସ କରନ୍ତି ଆଉ ବହୁତ ହି ଏନ୍ଜୟ କରୁ।
ଆମେ ସକାଳୁ ଗାଧେଇକି, ପିଠା ଖାଇକି, ନୂଆ ପୋଷାକ ପରିଧାନ କରୁଛୁ। ଆମକୁ ତ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି କି ରଜ ଆମର ଏଠି ବହୁତ ହି ସୁନ୍ଦର ହେଉଛି। କାଠର କିଛି ବ୍ୟବହାର କରାହେଉନି, ଲୁହାର ହିଁ ବ୍ୟବହାର କରାହେଉଛି। ଆମକୁ ଖେଳିତେ ତ ବହୁତ ହି ମଜା ଲାଗୁଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଦୋଳି ଖେଳିବା ପାଇଁ। ମୁଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ସିଏ ଆମକୁ ଏତେ ସୁନ୍ଦର ଇଏ କରିଛନ୍ତି, ଦୋଳି ବନେଇଛନ୍ତି, ଆମକୁ ରଜ କୁଇନ୍ ପାର୍ଟିସିପେଟ୍ ଗେମ୍ ବି ବହୁତ ସାରା କରିଛନ୍ତି।
ରଜ ବର୍ଷକୁ ଥରେ ଆସେ ଏବଂ ଆମେ ସେ ସୁଯୋଗଟାକୁ ହାତଛଡ଼ା କରିବା କଥା ନୁହଁ। ଏବଂ ଆମେ ଏଇ ଯେଉଁ 4 ଦିନ ଯାକ ରଜ ଅଛି, ଆମେ ତାକୁ ବହୁତ ଭଲସେ ମାନେ ଏନ୍ଜୟ କରିବା। ଏବଂ ଏଠି କୌଣସି ଗଛକୁ ମାନେ ଗଛରେ ବ୍ୟବହାର କରାଯାଇନି ଲୁହା, ସବୁବେଳେ ମାନେ ଦୋଳି ଗୁଡ଼ାକ ଲୁହାରେ ହେଇଛି। ଏବଂ ଏଠାରେ ବିଭିନ୍ନ ପ୍ରକାର ଖେଳ ଅଛି, ଯେମିତିକି ପୁଚି, ଲୁଡ଼ୁ, ତାସ, ହାଣ୍ଡି ଭଙ୍ଗା ଏବଂ ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ଖେଳର ଆୟୋଜନ ହେଇଛି ଏବଂ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏଇସବୁ ଖେଳ ଖେଳିବା ପାଇଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରଗଡ଼ା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।